ଆଜି ସାରା ଓଡ଼ିଶାକୁ ଏ ଅଧମର କୋଟି କୋଟି ନମନ। ଆଜି ଏକ ଅଭୁଲା ଏକ ପୌରାଣିକ ଦିବସ, ଅକ୍ଷୟ ତୃତୀୟା। ସେଦିନ ପାଣ୍ଡବ ପରିବାରରେ ଦୁଃଖର ଛାୟା ଖେଳି ଯାଇଥାଏ। ସମସ୍ତେ ଭାରି ଦୁଃଖ କଷ୍ଟ ଚଳୁଥିଲା ବେଳେ ତପସ୍ୟା କରନ୍ତି, ସ୍ମରଣ କରନ୍ତି, ଗୁହାରି କରନ୍ତି ସୂର୍ଯ୍ୟଦେବଙ୍କୁ ଯୁଧିଷ୍ଠିର। ଆଉ ସୂର୍ଯ୍ୟଦେବ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ଏକ ଖାଦ୍ୟ ପାତ୍ର, ଯାହାକୁ ଅକ୍ଷୟ ପାତ୍ର ଦେଲେ, ଖାଦ୍ୟ ସରିବ ନାହିଁ। ପଞ୍ଚୁ ପାଣ୍ଡବ ଖାଇଲେ, ଶେଷକୁ ଦ୍ରୌପଦୀ ଖାଇଲେ, ଆଉ ଖାଦ୍ୟ ନାହିଁ। ଏହି ସମୟରେ ଅନେକ ଋଷି ଆସି ପହଞ୍ଚିଲେ, କହିଲେ ଆମକୁ ଗୋଟେ ଖାଇବାକୁ ଦିଅନ୍ତୁ ନା। କିନ୍ତୁ ସମସ୍ତେ ଚିନ୍ତାରେ ପଡ଼ିଗଲେ, ଖାଦ୍ୟ ନାହିଁ। ଏହି ସମୟରେ କିଙ୍କତ ବିମୂଢ଼ ହୋଇ ଯୁଧିଷ୍ଠିର କହିଲେ, ଆପଣ ଯାଇ ସ୍ନାନ କରି ଆସନ୍ତୁ, ଆମେ ଖାଦ୍ୟର ବ୍ୟବସ୍ଥା କରୁଛୁ। ସଙ୍ଗେ ସଙ୍ଗେ ନାରାୟଣ ଆସିଲେ। ସେ ତ ଦୁଃଖ ହାରି, ଦୁଃଖ ଗଞ୍ଜନକାରୀ, ପତିତ ଆବବାନ ଉଡ଼ାଉଛି ଯେଉଁ ଠାକୁର, ଏଠି ବା କାହିଁକି ତାଙ୍କ ସଖାମାନଙ୍କୁ ସାହାଯ୍ୟ ନ କରିବେ? ଏହି ସମୟରେ କହିଲେ, ଆରେ ଆଜି ତ ମୋତେ ବହୁତ ଭୋକ କଲାଣି। ଦ୍ରୌପଦୀ କହିଲେ, ସମସ୍ତେ ଖାଇସାରିଲାଣି, ଆଉ ଗଣ୍ଡାଏ ଥିଲା ମୁଁ ଖାଇଦେଲି, ଆଉ କିଛି ନାହିଁ। ଦେଖି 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 ଦେଖି, ସେଇ ପାତ୍ରରେ ଗୋଟିଏ ଦାନା ଥିଲା, ଗୋଟିଏ ଚାଉଳର ଖାଦ୍ୟ। ସେଇଠି ଶ୍ରୀକୃଷ୍ଣ ସେଇ ଗୋଟିଏ ଚାଉଳ ଖାଇଦେଲେ। ଗୋଟିଏ ଖାଦ୍ୟ ଖାଇଦେଲା ପରେ ସେ ଖାଦ୍ୟର ସୁନ୍ଦର ଭାବରେ ତାଙ୍କ ତ ଆଶ୍ୱସ୍ତି ଆସିଲା, ମୁନିମାନଙ୍କର ମଧ୍ୟ ଆଶ୍ୱସ୍ତି ଆସିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ଆମର ତ ଖାଦ୍ୟ ପେଟ ଭରପୁର ହେଲାଣି, ଆମେ ତ ଖାଦ୍ୟର ଇଚ୍ଛା ନାହିଁ, ନାଇଁ ଯିବା ନାହିଁ। ଫେରିଗଲେ ସେଇଠୁ ମୁନି ଋଷିମାନେ। ଇଏ ଥିଲା ଆଜିର ଦିନରେ ସେଦିନ ପଣ୍ଡୁ ପାଞ୍ଚ ଭାଇଙ୍କର ଗୋଟା ଅଭୁଲା ସ୍ମୃତି। ଠିକ୍ ସେଇଭଳି ଆଜି ଚଷା ପୁଅ, ଓଡ଼ିଶା ହେଉଛି ଚାଷୀ ପ୍ରଧାନ ଦେଶ। ଏଠି ସୁନାର କ୍ଷେତ, ଏଠି ଚଷା ପୁଅର ଠେକା ଅଛି, ମାନେ ଏଠି ତାର ଭାତ ହାଣ୍ଡି। ଚାଷ କରେ ଯିଏରେ, ଅନ୍ନ ମୁଠି ଦିଏରେ, ତାହାଠାରୁ ଦୁନିଆରେ ବଡ଼ ଆଉ କିଏରେ। ଏଠି ସାରା ଭାରତ ବର୍ଷ କହେ ଜୟ ଯବାନ ଜୟ କିଷାନ। ଏଠି ଯବାନମାନଙ୍କୁ କୋଟି କୋଟି ନମନ, ଏଠି କିଷାନମାନଙ୍କୁ ମଧ୍ୟ କୋଟି କୋଟି ନମନ। ଗୋଟିଏ ଶ୍ରମିକ ଜଗିଥାଏ ସେଠି ଦେଶକୁ, ଆଉ ଗୋଟିଏ ଶ୍ରମିକ ଜଗିଥାଏ ଏଠି ନିଜ ଦାନା ପାଇଁ। ସାରା ଭାରତବର୍ଷ, ସାରା ପୃଥିବୀ କିଭଳି ଭାବରେ ଅନାହାରରେ ପଡ଼ିବେ ନା, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ନିଜ ପେଟ ପିଠି କରି, ଝାଞ୍ଜି ଖରାକୁ ଖାତର ନ କରି, ଶ୍ରାବଣ ମାସର ବର୍ଷାକୁ ଖାତର ନ କରି ସେ ବିଲରେ ସୁନା ଫଳାଏ ଏବଂ ହସ ଫୁଟାଏ ଏଇ ମଣିଷ। ସେଦିନ ଆଜି ବର୍ଷର ଆରମ୍ଭ, ଚଷା ପୁଅ ଚାଲେ ଅଖିମୁଠି ଧରି, ଅଖିମୁଠି ଧାନ ଆରମ୍ଭ କରିବା ପାଇଁ ତାର ସମସ୍ତ ସାଜସଜ୍ଜା ଆରମ୍ଭ କରେ। ଆଉ ଖୁବ୍ କମ୍ ଦିନ ଭିତରେ ଅଷାଢ଼ ମାସ ପହିଲି ଅଷାଢ଼ ବର୍ଷା ହେଇଯିବ, ଆଉ ତା ଚାଷ ବିଲ ପୁଣି ହସି ଉଠିବ। ହଳକୁ ଧରିବ, ହଳ ଲଙ୍ଗଳ ଜୁହାଳି କୋଦାଳ କୋଡ଼ିକି ସଜେଇ ଦିଏ ଆଜିର ଦିନରେ। ଆଜି ଏଇ ଅବସରରେ ଆହୁରି ଗୋଟେ ବଡ଼ କଥା ହେଲା କ'ଣ, ପ୍ରଭୁ ଦେବଦେବ ମହାଦେବଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଆଉ ଆଜିର ଦିନରେ ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରଥ ଆରମ୍ଭ ହୁଏ। କେଡ଼େ ସୁନ୍ଦର ପବିତ୍ର ଦିବସ ଇଏ, କେଡ଼େ ସୁନ୍ଦର ଇଏ ରାଜ୍ୟ, କେଡ଼େ ସୁନ୍ଦର ଏ ମାଟି। ଏ ଚଷା ପୁଅ ପାଇଁ କୋଟି କୋଟି ପ୍ରଣାମ, ପ୍ରଣାମ, ପ୍ରଣାମ। ତେଣୁ ଆସନ୍ତୁ ଓଡ଼ିଶାବାସୀ ନା, ସେ ଚଷା ପୁଅ ପାଇଁ ଥରୁଟାଏ ଆମେ ମନ ଖୋଲି ଆତ୍ମା ଖୋଲି କହିବା ନା, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ।